ଏଆଇ ବଦଳାଇବ ଶିଳ୍ପାନୁଷ୍ଠାନର ରୂପରେଖ। ନିୟମ ନ ମାନିଲେ ପହଞ୍ଚିଯିବ ତଥ୍ୟ। ବଡ଼ ବଡ଼ କମ୍ପାନୀ ହେଉ ଅବା କାରଖାନା, ଟିକିଏ ଅବହେଳା ହେଲେ କର୍ମଚାରୀଙ୍କ ଜୀବନ ଯିବା ଥୟ। କେତେବେଳେ କିଏ ହେଲମେଟ୍ ପିନ୍ଧିନଥାନ୍ତି ତ ଆଉ କିଏ ସେଫ୍ଟି ବେଲ୍ଟ ପିନ୍ଧିବାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ପୂର୍ବରୁ ଏନେଇ ଯାଞ୍ଚ କରିବା ସମ୍ଭବପର ହେଉନଥିଲା। ଏବେ ଏଆଇ କରୁଛି ଏସବୁ ସମସ୍ୟାର ସମାଧାନ। ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏହି ତିନି ଜଣ ବ୍ୟକ୍ତି ହେଲମେଟ୍ ଓ ସେଫ୍ଟି ବେଲ୍ଟ ପିନ୍ଧି ନାହାନ୍ତି, ସେଥିପାଇଁ ଏମାନେ ଚିହ୍ନଟ ହୋଇଛନ୍ତି ଓ ଏନେଇ ସମସ୍ତ ରେକର୍ଡ ଅଧିକାରୀଙ୍କ ପାଖରେ ପହଞ୍ଚି ଯାଉଛି। ଆଉ କେଉଁ କର୍ମଚାରୀ ନିୟମ ମାନୁଛନ୍ତି, ସେ ତଥ୍ୟ ବି ରେକର୍ଡ ହୋଇ ରହୁଛି। ଏଆଇର ବ୍ୟବହାର ଯୋଗୁଁ ଅନେକ ସମସ୍ୟା ଦୂର ହୋଇଛି।
ଯେଉଁ ଏଆଇ ସଲ୍ୟୁସନ୍ସରେ ଆମେ Industry 4.0, energy management systems and ତା ଉପରେ ଆମେ କାମ କରୁଛୁ, ଯାହାଦ୍ୱାରା କି ଏନର୍ଜି ଇଣ୍ଡଷ୍ଟ୍ରିର ଏନର୍ଜି ଗୁଡ଼ାକ ଭଲ ଭାବରେ ମ୍ୟାନେଜ୍ ହେଇପାରିବ। ତା ସହିତ ଭିଜନ୍ ଏଆଇ ଉପରେ କାମ କରୁଛୁ, ଯେଉଁଥିରେ କି ପିପିଇ କିଟ୍ସ ଯେଉଁ ଏମ୍ପ୍ଲୟି ମାନେ ୟା ଫିର୍ ୱାର୍କର ମାନେ ପିନ୍ଧୁନାହାନ୍ତି, ସେଇଟାକୁ ଅଟୋମେଟିକ୍ ଡିଟେକ୍ଟ କରିକି ଆମେ କେମିତି ନୋଟିଫିକେସନ୍ ପ୍ରୋଭାଇଡ଼ କରିବୁ ଯେଉଁମାନେ ରେସ୍ପନ୍ସିବଲ୍ ପର୍ସନ୍ସ ଅଛନ୍ତି।
ସରକାରୀ ବ୍ୟବସ୍ଥାରେ ବି ଏଆଇ ବ୍ୟବହାର କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଅତ୍ୟାଧୁନିକ ବୈଷୟିକ କୌଶଳ ବ୍ୟବହାର କରିପାରୁଥିବା ବେଳେ ଏମ୍ଏସ୍ଏମ୍ଇ ଏହାକୁ ଗ୍ରହଣ କରିବାରେ ସମସ୍ୟା ଦେଖାଦେଉଛି ବୋଲି କହିଛନ୍ତି ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା। ଭୁବନେଶ୍ୱରରେ ଆସୋଚାମ୍ ପକ୍ଷରୁ ଓଡ଼ିଶା ମାନୁଫ୍ୟାକ୍ଚରିଂ କନକ୍ଲେଭର ଦ୍ୱିତୀୟ ସଂସ୍କରଣରେ ଏନେଇ ଆଲୋଚନା ହୋଇଛି।
ଅତି ନିକଟରେ ଆମ ରାଜ୍ୟରେ ଏଆଇ ପଲିସି 2025 ମଧ୍ୟ ରିଲିଜ୍ କରାଯାଇଥିଲା, ଯାହାର କି ଉଦ୍ଦେଶ୍ୟ ଅଛି କି ଆମର ଯେଉଁ ସର୍ଭିସେସ୍ ସେକ୍ଟର, ଯେମିତି information technology, ITES, hospitality, health care, ये financial technology, financial and insurance sector, ସେ ସେକ୍ଟର ସେ କେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଇଣ୍ଡଷ୍ଟ୍ରି 4.0 ରିଲେଟେଡ୍ ସ୍କିଲ୍ସରେ ବେଶୀ ବ୍ୟବହାର କିଆଯାଇପାରିବ।
ଏଆଇ ହେଲେ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରର ମେନ୍ ଏଫିସିଏନ୍ସି ବଢ଼ିବ, କ୍ୱାଲିଟି କଣ୍ଟ୍ରୋଲ ହେବ। ସେସବୁ ଉପରେ ଡେଲିବ୍ରେସନ୍ ଚାଲିଛି। ଯେଉଁ ରିପୋର୍ଟଟା ହେବ, ସେ ରିପୋର୍ଟଟା ଆମେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିବୁ।
ସରକାରୀ ଅଧିକାରୀମାନଙ୍କର ଏଆଇ ସମ୍ପର୍କରେ ବିଶେଷ ଜ୍ଞାନ ନାହିଁ। ଏନେଇ ପର୍ଯ୍ୟାୟକ୍ରମେ ପ୍ରଶିକ୍ଷଣ ଦିଆଯାଉଛି। ଶିଳ୍ପର ବିକାଶ ପାଇଁ ଏଆଇକୁ ବ୍ୟବହାର କରିବାକୁ ପ୍ରସ୍ତାବ ଦେଇଛନ୍ତି ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।